ଆଜି ରାୟଗଡା ଜିଲ୍ଲାର ମୁନିଗୁଡ଼ା ବ୍ଲକର ବସଷ୍ଟାଣ୍ଡରେ ଥିବା ବ୍ୟବସାୟୀଙ୍କ ସମସ୍ୟାକୁ ନେଇ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲେ। ସୂଚନା ଅନୁଯାୟୀ, ଦୀର୍ଘ 25 ବର୍ଷ ହେଲା ବସଷ୍ଟାଣ୍ଡ ଭିତରେ ଥିବା ଦୋକାନ ଗୃହରେ ବ୍ୟବସାୟ କରି ଆସୁଛନ୍ତି। ଏହାଦ୍ୱାରା 100ଟି ପରିବାର ସଦସ୍ୟ ଜୀବନ ଜୀବିକା ପାଉଛନ୍ତି। ମୁନିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ 10,000 ଟଙ୍କା ଡିପୋଜିଟ୍ ରଖିବା ଓ ମାସକୁ 1200 ଟଙ୍କା ଭଡ଼ା ପଇସା ପଇଠ କରୁଥିବା ବ୍ୟବସାୟୀମାନେ କହୁଛନ୍ତି। ମୁନିଗୁଡ଼ା ତହସିଲଦାର ଶ୍ରୀ ଦେବାଶିଷ ଗୌଡ଼ ବସଷ୍ଟାଣ୍ଡ ଭିତରେ ଥିବା ଦୋକାନ ବ୍ୟବସାୟୀଙ୍କୁ 10 ଦିନ ଭିତରେ ଦୋକାନ ଉଠାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୁରୁଣା ବସଷ୍ଟାଣ୍ଡ ଓ ପଞ୍ଚାୟତ ଦୋକାନ ଗୃହ ଭାଙ୍ଗି ଆଦର୍ଶ ବସଷ୍ଟାଣ୍ଡ କରାଯିବ ବୋଲି କହିଥିଲେ। ବର୍ଷା ଋତୁ ଯୋଗୁଁ ଆମେ କୁଆଡ଼େ ଯିବୁ ବୋଲି ଉକ୍ତ ଦୋକାନୀ ବ୍ୟବସାୟୀମାନେ କହିଛନ୍ତି। ତେଣୁ ଆମକୁ 2ରୁ 3 ମାସ ସମୟ ଦିଆଯାଉ ବୋଲି ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ମୋ ନାଁ ଅଶୋକ କୁମାର ସାହୁ। ଆମେ ମୁନିଗୁଡ଼ା ବସଷ୍ଟାଣ୍ଡ ତରଫରୁ ଆସିଥିଲୁ। ଆଉ ମାନନୀୟ ତହସିଲଦାର ମହୋଦୟ ଆମମାନଙ୍କୁ ଦୀର୍ଘ 10 ଦିନ ସମୟ ଦେଇକି ଆପଣମାନେ ଉଠିଯାଆନ୍ତୁ, ଆପଣ ଅନଅଥରାଇଜ୍ ଅଛନ୍ତି ବସଷ୍ଟାଣ୍ଡରେ, ଆପଣମାନେ ଉଠିଯାଆନ୍ତୁ ବୋଲି ନୋଟିସ୍ ଦେଇଛନ୍ତି। ଦେଖନ୍ତୁ ଆଜ୍ଞା, ଆମେ ଛୋଟ ମୋଟ ଦୋକାନ କରିକି ଆମେ ଆମର ପରିବାର ପୋଷଣ କରୁଛୁ। ଅଥଚ 10 ଦିନ ସମୟ ଦେଲେ ଆମେମାନେ କୁଆଡ଼େ ଯିବୁ? ଆଗକୁ ଆଉ ଅଳ୍ପ ଦିନ ପରେ ବର୍ଷା ଦିନ ଆସିଯାଉଛି, ଆମେମାନେ ଯିବୁ କୁଆଡ଼େ? ପିଲାମାନେ ଧନ ଭାସିଯିବୁ ଆଜ୍ଞା। ଆମକୁ କିଛି ଦିନ ସମୟ ଦିଆଯାଉ, ଆମେ ନିଶ୍ଚୟ ଉଠିଯିବୁ। ଆମେ ସେତେ ବଡ଼ ଲୋକ ନାହିଁ ଯେ ଆମେ ଉଠିଦିଅ, 10 ଦିନ ସମୟ ଦେଇକି ଉଠିଯାଅ ନା କଲେ ଉଠିଯିବୁ। ଆମେ ବି ପିଲା ସଂସାର ଧରିକି ବସିଛୁ ଆଜ୍ଞା। ଆମେ ବି ଯିଏ ଯାହାର କଷ୍ଟ ପେଟ ପାଟଣା ପାଇଁ କଷ୍ଟ ପଡ଼ିକି ବସିଛୁ। ଆମକୁ କିଛି ଦିନ ସମୟ ଦିଆଯାଉ, ଯଦ୍ୱାରା କି ଆମେ ତାଙ୍କ କଥାକୁ ଆମେ ଅବମାନନା କରୁନୁ, ତାଙ୍କ କଥାକୁ ନିଶ୍ଚୟ ଆମେ ରଖିବୁ। ପ୍ରଶାସନ ଯେହେତୁ ଆମକୁ ଆଦେଶ ଦେଇଛନ୍ତି, ତାଙ୍କ କଥା ନିଶ୍ଚୟ ପାଳନ କରିବୁ, କିନ୍ତୁ ଆମକୁ କିଛି ଦିନ ସମୟ ଦିଆଯାଉ କମ୍ ସେ କମ୍। ଦେଖନ୍ତୁ ସାର୍, ଆପଣଙ୍କୁ ବର୍ଷା ଦିନ ଆସୁଛି। ଏଇ ବର୍ଷା ଦିନଟା ଆମକୁ ଟିକେ ବିତି ଯାଇଥିଲେ ଆମେ ତାଙ୍କ କଥା ମାନିକି ନିଶ୍ଚୟ ଆମେ ଉଠି ଯାଇଥାନ୍ତୁ। ଏ ବର୍ଷା ଦିନଟା ଆମକୁ କିଛିଟା ରିଲାକ୍ସ ଦିଆଯାଉ। ଆମକୁ କିଛିଟା ବର୍ଷା ଦିନ କେବଳ ଆମକୁ ଦେଇଦେଲେ ଆମେ ତାପରେ ଆମେ ନିଶ୍ଚୟ ଆମର ପତିଆର କରିଥାନ୍ତୁ। ତାଙ୍କ କଥାକୁ ଆମେ ଅବମାନନା କରୁନଥାଉ।
କେଶବ ଗୁପ୍ତା, ମୁନିଗୁଡ଼ା ବସଷ୍ଟାଣ୍ଡ। ଦୀର୍ଘ 25 ବର୍ଷ ହେଲାଣି ଆମ ପଞ୍ଚାୟତ ତରଫରୁ କମ୍ପ୍ଲେକ୍ସ ମିଳିଛି ଆଜ୍ଞା, ଯେଉଁଠିକି ଆମେ ବ୍ୟବସାୟ କରୁଛୁ। ହଠାତ୍ କିନା ତହସିଲଦାର ମହାଶୟ 10 ଦିନ ସମୟ ଦେଇକି ଖାଲି କରିବାକୁ କହୁଛନ୍ତି, ଏଇଟା ତ ସମ୍ଭବପର ନୁହେଁ। ଆମେ ମାସିକ ଭଡ଼ା ବି ପଇଠ କରୁଛୁ ପଞ୍ଚାୟତକୁ। ହଠାତ୍ କିନା ଉଠିକି ପଳେଇ ଯାଉ ବୋଲେ 10 ଦିନ ଭିତରେ ଆମେ କୁଆଡ଼େ ଯିବୁ ସାର୍? ଆଗକୁ ବର୍ଷା ଦିନ ବି ଅଛି, ଆମ ପାଇଁ କିଛି ଦିନ ସମୟ ଦିଆଯାଉ। ଆମମାନେ ସିକ୍ୟୁରିଟି ଡିପୋଜିଟ୍ ଦେଇକି ସେଠାରେ ଆମେ ବସବାସ କରିକି ବାଣିଜ୍ୟ କରୁଛୁ। ମାସିକ ପଇଠ ବି ଭଡ଼ା ଆକାରରେ ଦେଉଛୁ ପଞ୍ଚାୟତକୁ। ସେମାନେ ଆମେ ଜବରଦଖଲ ନ କରିକି ସେମାନଙ୍କର କମ୍ପ୍ଲେକ୍ସରେ ଆମେ ରହିକି ଭଡ଼ା ପଇଠ କରୁଛୁ।
ଭଡ଼ାଟା କେତେ ଦେଉଛ?
1200 ଟଙ୍କା ଦେଉଛୁ ଆଜ୍ଞା ମାସକୁ।
ସରକାର କେତେ ଦେଇଛି?
10।